କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀକୃଷ୍ଣ, ଜୟ ରାଧେ। ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ଆଗରେ ଗୋଟିଏ ସୁନ୍ଦର କଥାଟିଏ କହିବି, ଯାହାକି କିଭଳି ଭାବରେ ଭଗବାନ ଆଜି ଭକ୍ତ ପାଇଁ କାର୍ଯ୍ୟ କରନ୍ତି। ଆପଣ ନିହାତି ଭାବରେ ଜାଣିଥିବେ, ଭକ୍ତ ବତ୍ସଳ ଭଗବାନ ଜଗତରନାଥ ଜଗନ୍ନାଥଙ୍କର ଏହି ପବିତ୍ର ରଥଯାତ୍ରାରେ କିଭଳି ଭାବରେ ଭଗବାନ ଆଜି ଭକ୍ତଙ୍କର ଦର୍ଶନ ଲାଳସାରେ କିଭଳି ଭାବରେ ରହିଥାନ୍ତି। ସେଭଳି ଭାବରେ ଗୋଟେ ସୁନ୍ଦର କଥାଟିଏ ମନେ ପଡ଼େ, ଭକ୍ତ ରାମଦାସ, ଯିଏକି ଜଗନ୍ନାଥଙ୍କର କୃଷ୍ଣଙ୍କର ଅନନ୍ୟ ଭକ୍ତ, ଅନନ୍ୟ ପ୍ରେମ, ଯିଏକି ପ୍ରଭୁଙ୍କ ସେବା ବିନା କୌଣସି ବି କାର୍ଯ୍ୟ କରନ୍ତି ନାହିଁ। ତେଣୁ ଦିନେ ଭକ୍ତ ରାମଦାସ ବୟସାଚ୍ଛନ୍ନ ହେବା ପରେ କଣ କଲେ ନା, ବୃଦ୍ଧ ହେଇ ଆସିଲେ। ତେଣୁ ଆଉ ସେବା ପୂଜା କରିବା ତାଙ୍କ ପ୍ରତି କଷ୍ଟକର ହେଲା। ତେଣୁ ସେ ରାତିରେ ମଧ୍ୟ ବିଶ୍ରାମ ପାଇଁ ମଧ୍ୟ ଯଦି କିଛି ଯିବାକୁ ପଡ଼େ ତାଙ୍କୁ ପରିସ୍ରା ବା ମଳମୂତ୍ର ତ୍ୟାଗ କରିବା ପାଇଁ, ତାହେଲେ ତାଙ୍କୁ ମଧ୍ୟ ଅନ୍ୟର ସାହାରା ଲୋଡ଼ା। ସେ ତାଙ୍କ ଆଶ୍ରମରେ ଥିବା କିଛି ପିଲାଙ୍କୁ ନିର୍ଦ୍ଦେଶ ଦିଅନ୍ତି, ସେମାନେ ଆସନ୍ତି ଏବଂ ତାଙ୍କୁ ନେଇ ଶୌଚ କାର୍ଯ୍ୟ କରିବା ପାଇଁ ଯାଆନ୍ତି ଏବଂ ଆଣନ୍ତି। ଏସବୁ ଭାବରେ କାର୍ଯ୍ୟ କରନ୍ତି, କାରଣ ସେ ଏତେ ଇଏ ହେଇଥିଲେ, ଅସୁସ୍ଥ ଥିଲେ ଯେ ସେ ନିଜେ ନିଜ ବିଛଣାରୁ ମଧ୍ୟ ଉଠିବା ପାଇଁ ମଧ୍ୟ ତାଙ୍କ ପକ୍ଷରେ କାର୍ଯ୍ୟକାରୀ ନଥିଲା। ତେଣୁ ଦିନେ ସେ କଣ କଲେ, ଏଭଳି ଭାବରେ ଅବସ୍ଥା, ପିଲାଙ୍କୁ ସେ ତାଙ୍କର ଯୋଉ ବେଡରେ ଶୁଅନ୍ତି ବା ଖଟରେ ଶୁଅନ୍ତି, ସେ ଖଟକୁ ଟିକେ ଠକ୍ ଠକ୍ ସାଉଣ୍ଡ କଲା ପରେ ସେ ପିଲା ଆସନ୍ତି ଏବଂ ବାବା ଭକ୍ତ ରାମଦାସ ଯିଏକି ବାବାଜୀ, ସେ ତାଙ୍କୁ ନେଇକି ଯାଆନ୍ତି। କିନ୍ତୁ ଏମିତି କିଛି ଦିନ ପରେ ସେ ପିଲା ଆଉ କଣ କଲେ, ଆଉ ଆସିଲେନି। ଯେହେତୁ ପିଲା କାରଣ ନିଦରେ ଶୋଇଛନ୍ତି, ଆସିଲେନି। ତେଣୁ ବାବା ଏପଟେ ପୁଣି ଯିବା ପାଇଁ, ବାଥରୁମ ଯିବା ପାଇଁ, ତାଙ୍କର ଶୌଚ ହବା ପାଇଁ ତାଙ୍କୁ ବହୁତ କଷ୍ଟ ହେଲାନି। ସେ ଯେତେ ଠକ୍ ଠକ୍ କଲେ ମଧ୍ୟ କେହି ବି ଶୁଣୁନଥିଲେ। କିନ୍ତୁ ଦିନେ ଭଗବାନ କିଭଳି ଭାବରେ ଆସିକି ପହଞ୍ଚିଗଲେ ଗୋଟେ ବାଳକ ବେଶରେ। କହିଲେ, ବାବା ଆସନ୍ତୁ, ମୁଁ ଆପଣଙ୍କୁ ନେଇଯିବି ଆପଣଙ୍କର ନିତ୍ୟ ଶୌଚ କରିବା ପାଇଁ। ତେଣୁ ପ୍ରଭୁ ନିଜେ ଆଜି ରାମଦାସଙ୍କୁ କଣ କଲେ ନା, ସାଙ୍ଗରେ ଧରିଲେ, ନେଇକି ଗଲେ ତାଙ୍କ ଶୌଚାଳୟକୁ। ତାଙ୍କର ସମସ୍ତ ପ୍ରକାର ଶୌଚ କାର୍ଯ୍ୟକୁ ସମ୍ପାଦନ କରିସାରିଲେ। କରିସାରିବା ପରେ ଆଣିକି ତାଙ୍କୁ ପୁଣି ବେଡରେ ବିଶ୍ରାମ କରାଇଲେ। ଏଭଳି ଭାବରେ କହିଲେ, ବାବା ଯେତେବେଳେ ଆପଣଙ୍କର ଆବଶ୍ୟକ ହବ, ଆପଣ ସେମିତି ଟିକେ ଖଟଟାକୁ ଠକ୍ ଠକ୍ କରିଦେବେ ଆଉ ମୁଁ ଆସିକି ଆପଣଙ୍କୁ ସାହାଯ୍ୟ କରିବି, ସେବା କରିବି। ତେଣୁ ଏକଥା କହିଲେ। ବାବା କଣ କଲେ, ଦିନେ 2 ଦିନ 3 ଦିନ ସବୁଦିନ ଏଇଭଳି ଭାବରେ ଟିକେ ଠକିନା କଲା ମାନେ ସେ ପିଲା ଆସି ପହଞ୍ଚି ଯାଉଥିଲେ। ବାବା ଜାଣିପାରିଲେନି ସେ ପିଲା କିଏ। ତାଙ୍କ ମନରେ ସଦାବେଳେ ଗୋଟେ ସନ୍ଦେହ ସୃଷ୍ଟି ହେଲା ଯେ ଏ ବାଳକ କିଏ, ଇଏ ତ ଆମ ମଠର ବା ଆଖପାଖର ବା କୌଣସି ଅଞ୍ଚଳରେ ଦେଖାଯାଉନାହାନ୍ତି, ତେଣୁ ଇଏ ତାହେଲେ କେମିତି ଆସୁଛନ୍ତି ବା ଏତେ ଶୀଘ୍ର ଏତେ ତୀବ୍ର ଭାବରେ ଆସୁଛନ୍ତି କିଭଳି ଭାବରେ? ଏ କଥାକୁ ଦିନେ ଯେତେବେଳେ ବାବା ରାମଦାସଙ୍କର ମନରେ ସନ୍ଦେହ ହେଲା, ଶଙ୍କା ହେଲା, ପିଲାଙ୍କୁ ପଚାରିଲେ, କହିଲେ, ବାପା ତୁମେ କିଏ? ନା, ମୁଁ ହଉଛି ଗୋଟେ ବାଳକ। ନା, ତ ତମେ ରହୁଛ କୋଉଠି? ନା, ମୁଁ ଅତ୍ର ତତ୍ର ସର୍ବତ୍ର ସବୁଠି ରହୁଛି। ନା, ତ ସବୁଠି ରହୁଛ? କିନ୍ତୁ ତାଙ୍କର ଆହୁରି ମଧ୍ୟ ସନ୍ଦେହ ବଢିବାରେ ଲାଗିଲା। ତେଣୁ ଏଭଳି ଭାବରେ ତମେ ଏତେ ଶୀଘ୍ର ଆସୁଛ କେମିତି? ନା, ମତେ ଯେତେବେଳେ ଭକ୍ତ ସ୍ମରଣ କରେ, ଯେତେବେଳେ ଚିନ୍ତନ କରେ, ସେତେବେଳେ ମୁଁ ସାଙ୍ଗେ ସାଙ୍ଗେ ପ୍ରକଟ ହେଇଯାଏ। ତେଣୁ ତ ତାଙ୍କ ନାଁ ହଉଛି ଚିନ୍ତାମଣି। ତେଣୁ ଭଗବାନ ଏକଥା ଭଗବାନ ନିଶ୍ଚୟ ଭକ୍ତ ଜାଣିଗଲେ ଯେ ରାମଦାସ ଯେ ଇଏ ନିଶ୍ଚୟ ଭାବରେ ଭଗବାନ ଅତ୍ର ତତ୍ର ସର୍ବତ୍ର କହୁଛନ୍ତି, ସବୁଠି ଯେହେତୁ ଅଛନ୍ତି, ସର୍ବସ୍ଥାନରେ କିଏ ବ୍ୟାପକ? ନା ହରି ବ୍ୟାପକ ସର୍ବତ୍ର ସମାନ। କେବଳ ହରିଙ୍କ ଛଡା, ଭଗବାନଙ୍କ ଛଡା ଆଉ ବ୍ୟାପକତା କାହାର ହେଇପାରିବ? ଆଉ କିଏ ବା ଭଗବାନଙ୍କୁ ଏତେ ଶୀଘ୍ର ଆସିପାରିବେ? ତେଣୁ ଯେତେବେଳେ ଜାଣିଗଲେ ଭକ୍ତ ରାମଦାସ, ଭଗବାନଙ୍କୁ ପଚାରିଲେ, କହିଲେ, ହେ ବାଳକ, ତୁମେ ଯଦି ଭଗବାନ, ତୁମେ ମୋର ତାହେଲେ ଏଇ ଯୋଉ କଷ୍ଟ, ମତେ ଯୋଉ ପୀଡା ଅନୁଭବ ହଉଛି, ତାକୁ ଲାଘବ କରିଦଉନ କାହିଁକି? ନା, ମୁଁ କରିପାରିବିନି। ନା, କାହିଁକି? ନା, ଇଏ ଆମର ଯୋଉ କର୍ମ, ଆମର ତିନି ପ୍ରକାର କର୍ମ, ମନ୍ଦ କର୍ମ, ତୀବ୍ର କର୍ମ, ଅତି ତୀବ୍ର କର୍ମ। ଏଇ ଯୋଉ ପୂର୍ବ କର୍ମ ଅନୁସାରେ ଯୋଉଟାକୁ ଆମେ କହୁଛେ ପ୍ରାରବ୍ଧ, କ୍ରିୟମାଣ, ସଞ୍ଚିତ, ସେଇଭଳି ଭାବରେ ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ, ଏ ଯୋଉ ତ୍ରିତାପକୁ ବିନାଶ କରିବା ଶକ୍ତି ମୋ ପାଖରେ ନାହିଁ। ଯଦି ଆପଣଙ୍କର ମନ୍ଦ ହେଇଥାନ୍ତା, ତାହେଲେ ମୁଁ ମଧ୍ୟ କଣ କରିପାରନ୍ତି, କିନ୍ତୁ ଆପଣ ଯେହେତୁ ଅତି ତୀବ୍ର, ଯୋଉଟା କି କୁହାଯାଏ ମନ୍ଦ, ତୀବ୍ର, ଅତି ତୀବ୍ର, ତାହେଲେ ମନ୍ଦ ନା ଆପଣ କୌଣସି ପ୍ରକାର ସାଧୁ ସନ୍ଥ ସେବା, ଗୁରୁ ଗୁରୁଜନ ସେବା, ପୂଜା ପାଠ, ଭକ୍ତି ଅର୍ଚ୍ଚନା କଲେ ଆପଣଙ୍କର ସେ ଲାଘବ ହେଇଯିବ। କିନ୍ତୁ ତାପରେ ତୀବ୍ର, ତୀବ୍ର ହେଲେ ଆପଣ ଜପ ତପ ଧ୍ୟାନ ପାଠ ଏସବୁ କରିବା ଦ୍ୱାରା ମଧ୍ୟ ଆପଣଙ୍କର ତପସ୍ୟା ଯେତେ ବଢିବ, ଇଏ ହେଇଯିବ। କିନ୍ତୁ ଅତି ତୀବ୍ର ଯାହାକି ତାକୁ ଲାଘବ କରିବା ମୋ ପକ୍ଷରେ ସମ୍ଭବ ନୁହେଁ।
ତେଣୁ ଆଉ କାହିଁକି ନା ସେ ନିଜେ କହୁଛନ୍ତି, ପ୍ରଭୁ, ମୁଁ ମଧ୍ୟ ତ୍ରେତୟା ଯୁଗରେ ଯେତେବେଳେ ରାମ ଅବତାରରେ ଲୁଚି ଲୁଚି ବାଳିକୁ ବଦ୍ଧ କରିଥିଲି, ସେଥିପାଇଁ ଦ୍ୱାପର ଯୁଗରେ ମତେ ଜରା ଶବର ନାମକ ଜଣେ ଶବର ମତେ କଣ କରିଥିଲେ ନା ଶରବିଦ୍ଧ କରିଥିଲେ। ତେଣୁ ମୋର ମଧ୍ୟ ହେଇଥିଲା। ତେଣୁ ମତେ କାଟିବାର ନାହିଁ, ମୁଁ ଆପଣଙ୍କର ଲାଘବ କରିପାରିବିନି, କିନ୍ତୁ ଯେତେବେଳେ ଆପଣ ସ୍ମରଣ କରିବେ ମୁଁ ଆସିକି ଆପଣଙ୍କ ପାଖରେ ଉପସ୍ଥିତ ହେଇଯିବି କହି ପ୍ରଭୁ ଆଜି ଅନ୍ତର୍ଧ୍ୟାନ ହେଇଗଲେ। ଦର୍ଶକ ବନ୍ଧୁ, ଯେତେବେଳେ ଜଣେ ଭକ୍ତ ଭଗବାନଙ୍କୁ ଚିନ୍ତନ କରେ, ଭଗବାନ କିଭଳି ଭାବରେ ତାହା ପାଖରେ ଆସି ପ୍ରକଟ ହେଇଯାନ୍ତି। ତେଣୁ ଭକ୍ତର ଚିନ୍ତାମଣି, ଭକ୍ତ ବତ୍ସଳ ପ୍ରଭୁ ସେ ଭଗବାନ। ଆଜି ଆପଣମାନେ ମଧ୍ୟ ଚିନ୍ତା କରନ୍ତୁ, ଭଗବାନ ନିହାତି ଭାବରେ ଆପଣଙ୍କ ପାଖରେ ଆସି ଉପସ୍ଥିତ ହେଇଯିବେ। ଜୟ ଶ୍ରୀ ରାଧେ।